ମୁଁ ଘର ଜୋଇଁ ନୁହେଁ, ମୁଁ ଗୋଟେ ମାଆର ପୁଅ। ଜ୍ୱାଇଁ ବି ହେଇପାରିବ ପୁଅ ଭଳି। ଏକ ସୁନ୍ଦର କାହାଣୀ। ଗୋଟେ ନାରୀର ପୁଅଟେ ହେବା ନିହାତି ଦରକାର। ଯାହାର ପୁଅ ନାହିଁ ତା ମୁହଁ ସକାଳୁ ଚାହିଁଲେ କାଳେ ଅଶୁଭ। ଏପରି ଅନ୍ଧବିଶ୍ୱାସ ଏବେ ବି ଲୋକମାନଙ୍କ ମନରେ ବସା ବାନ୍ଧିଛି। ବାଡ଼ି କବାଟ ଫିଟଉ ଫିଟଉ ସାନ ଯା କାଞ୍ଚନର କଥା ଶୁଣି ଘର ଭିତରେ ଲୁଚିଗଲା ମାଳତୀ। ଆଖିର ଲୁହ ତାର ଧାର ଧାର ହୋଇ ବହିଯାଉଥାଏ। ଏ ଘଟଣା ଆଜି ପ୍ରଥମ ନୁହେଁ। ଏମିତି ବହୁତ ଥର ସାନ ଯା ଦେଖେଇ କହିଛି। ଯେତେବେଳେ ମାଳତୀକୁ ଦେଖିବ ସାଙ୍ଗେ ସାଙ୍ଗେ ଆରମ୍ଭ କରିଦିଏ କହିବା। କଳି ଝଗଡ଼ା ଠାରୁ ଦୂରେଇ ରହୁଥିବା ମାଳତୀ ଏସବୁ ଶୁଣି ଚୁପ୍ ରହେ। କିନ୍ତୁ ତା ମନରେ ବହୁତ ଦୁଃଖ। ପୁଅଟିଏ ନାହିଁ ବୋଲି ସେ କୁଆଡ଼େ ଅମଙ୍ଗଳୀ। ଏତେ ବଡ଼ ଉପାଧି କିଏ ଦେଇଛି? ଏ ସମାଜ, ଏ ମଣିଷ ନା ଈଶ୍ୱର? ହେଲେ ସେଇ ଈଶ୍ୱର ଦୁଆରେ ତ କେତେ ମୁଣ୍ଡ ପିଟିଛି, ଠାକୁରେ ମୋ କୂଳରେ ପୁଅଟିଏ ଦିଅ। ହେଲେ ନିର୍ଦ୍ଦୟ ଠାକୁର ତ ପଥର ପାଲଟି ଯାଇଛି। ସେ କାହିଁ ମୋ ଡାକ ଶୁଣିବ? ଶ୍ୱଶୁର ମଲା ପରେ ଯେତେବେଳେ ଜମିବାଡ଼ି ବଣ୍ଟାକୁଣ୍ଟା ହେଲା, ସାନ ଦିଅର ଅଜୟ କହିଲା, ଭାଉଜ, ଆମର ତ ଜମି ବୋଲି 2 ଏକର। ବଣ୍ଟା ହେଲେ କେତେ ବା ପାଇବ? ତୁମର ତ ଝିଅଟିଏ, କାଲି ସକାଳେ ବାହା ହୋଇ ପର ଘରକୁ ଚାଲିଯିବ। ମୋର ତ ଗୋଟେ ବୋଲି ପୁଅ। ତୁମେ ସେ ଜମିକି ମୋ ନାଁରେ କରିଦିଅ। ମୁଁ ତୁମର ଭଲମନ୍ଦ ବୁଝିବି। ଆଉ ମୋ ପୁଅ ବଡ଼ ହେଲେ ତୁମ ଝିଅକୁ ଖୋଜାଲୋଡ଼ା କରିବ। ଏକଥା ଶୁଣି ସ୍ତବ୍ଧ ହୋଇଗଲା ମାଳତୀ। ଆମେ ବଞ୍ଚି ଥାଉ ଥାଉ କେମିତି ଆମ ଜମି କାହା ନାଁରେ କରିଦେବୁ? ଅଜୟ କହିଲା, କ'ଣ ଏତେ ଭାବୁଛ? ଆଜିକାଲି ଆଉ କେଉଁ ପୁଅ ଘର ଜୋଇଁ ହେବାକୁ ରାଜି ହେବ ଯେ ଏତେ ଚିନ୍ତା କରୁଛ? ମାଳତୀ କହିଲା, ନା, ସେ କଥା ନୁହେଁ। ମୁଁ ତୁମ ଭାଇଙ୍କୁ ପଚାରି କହିବି। ମାଳତୀର ଶାଶୁ ବଞ୍ଚିଥାନ୍ତି। ଶାଶୁଙ୍କ ନାଁରେ କିଛି ଜମି ଥିଲା। ଏମିତି କହି କହି ନିଜ ନାଁରେ କରିନେଇଗଲା। ପରେ ମାଆକୁ ଘରୁ ବାହାର କରିଦେଲା। ଏବେ ସେ ମାଳତୀ ପାଖରେ ରହୁଛନ୍ତି। ଶାଶୁ ଏକଥା ଶୁଣି ସିଧା ସିଧା ମନା କରିଦେଲେ। କହିଲେ, ତୁ ପାଗଳ ହେଇଗଲୁ କି? ଯେଉଁ ପୁଅ ନିଜ ମାଆକୁ ଗୋଡ଼ରେ ଆଡ଼େଇ ଦେଲା, ସିଏ ତତେ ପଚାରିବ? ତୁ ଜମାରୁ ସେ ଭୁଲ କରନା। ମାଳତୀ ଜମି ତା ନାଁରେ କରିବାକୁ ମନା କରିବାରୁ ତାଙ୍କର ଭାରି ରାଗ। ସେଇ ଦିନରୁ ରାଗରେ ଅନେକ କଥା ଦେଖେଇ କୁହନ୍ତି। ମାଳତୀର ସ୍ୱାମୀ ବିଜୟ ବହୁତ ସରଳିଆ। କାହାକୁ କିଛି କୁହନ୍ତିନି। ସହଜ, ସେ ତ ସାନ ଭାଇ। ଆରେ ମାଳତୀ, ସକାଳୁଠାରୁ କବାଟ ପାଖରେ ବସିଛୁ କ'ଣ ପାଇଁ? ସ୍ୱାମୀଙ୍କ କଥା ଶୁଣି ଚମକି ପଡ଼ିଲେ ମାଳତୀ। ନାଇଁ, ମୁଣ୍ଡଟା କ'ଣ ହେଲା, ସେଥିପାଇଁ ବସି ପଡ଼ିଛି। ଆଉ ପୁଅ ଘର ଲୋକେ ତାଙ୍କ ମତାମତ ଜଣାଇବେ। ମାଳତୀର କଣ୍ଠ ରୁଦ୍ଧ ହୋଇ ଯାଉଥିଲା। ସ୍ୱାମୀ ବିଜୟ ପାଖରେ ବସି ପଡ଼ିଲେ। ଓହୋ, ତୁମେ ଏତେ ବ୍ୟସ୍ତ ହେଲେ ହେବ? ଆଜି ନହେଲେ ଝିଅ ଆମର କାଲି ବାହା ହେଇଯିବ। କେଉଁ ବୟସ ତାକୁ ଅଧିକ ହେଇଗଲାଣି ଯେ? କି କଥା କହୁଛ ତୁମେ? ଭାଇ ନାହିଁ ବୋଲି ଝିଅର ଯେତେ ପ୍ରସ୍ତାବ ଆସିଲାଣି ଭାଙ୍ଗି ଯାଇଛି। ସମସ୍ତଙ୍କର ସେଇ ଗୋଟିଏ କଥା, ବାପା ମାଆଙ୍କ ପରେ ଝିଅକୁ ଖୋଜାଲୋଡ଼ା କରିବ କିଏ? ଆଚ୍ଛା କହିଲ ଦେଖି, ଭାଇ ନଥିବା ଝିଅ କ'ଣ ବାହା ହେଉନି? ଦେଖିବ, ଆଜି ନହେଲେ କାଲି ଆମ ଝିଅ ପାଇଁ ଗୋଟେ ରାଜକୁମାର ଆସିବ, ଯିଏ ଆମ ଝିଅ କଥା ବୁଝିବ ଆଉ ଆମ କଥା ବି ବୁଝିବ। ଏତେ ସ୍ୱପ୍ନକୁ ରାତି କାହିଁ? ଆମ କଥା ଛାଡ଼, ଆମ ଝିଅଟି ଶାନ୍ତିରେ ରହୁ। ଛାଡ଼, ସବୁ ଭଗବାନଙ୍କ ଇଚ୍ଛା। ଜନମ ଦେଇଛି ସିନା, କରମ ଦେଇନି। ଓହୋ ବୋଉ, କେତେଥର କହିଲିଣି ମୋ ବାହାଘର କଥା ଆଉ ଥରେ ବି ଉଠେଇବ ନାହିଁ। ଆଖି ମଳି ମଳି ଆସି କହିଲା ମିନୁ, କହିଦେଉଛି, ତୁମମାନଙ୍କୁ ଛାଡ଼ି ମୁଁ କୁଆଡ଼େ ଯିବିନି। ଏଇଠି ଏଇ ଘରେ ରହିବି ସବୁଦିନ। ପାଗେଳିଟା କହି ଝିଅର ମୁଣ୍ଡକୁ ଆଉଁସି ଦେଲା ମାଳତୀ। ବାସନ ମେଞ୍ଚା ଧରି ବାଡ଼ିପଟ ଟ୍ୟୁବୱେଲ୍ ପାଖକୁ ଗଲାବେଳକୁ ପୁଣି ସାନ ଯା କାଞ୍ଚନର କଣ୍ଠସ୍ୱର।
ହଁ, ଝିଅକୁ ଯୋଉ ଘର ଜ୍ୱାଇଁ କରିବୁ ବୋଲି ଆଶା ବାନ୍ଧିଛୁ, ସେ ଆଶା ରହିବ ଲୋ? ଝିଅକୁ କେହି ବି ବାହା ହେବେନି, ସେମିତି ବୁଢ଼ୀ ହେବ। ଆମକୁ ସିନା ଜମି ଦେଲୁନୁ, ତାକୁ ଚୋର ଖଣ୍ଟ ଖାଇବେ। ଏ କଥା ଶୁଣି ମିନୁ କହିଲା, ସବୁବେଳେ କାହିଁ ଗୋଟେ ଦେଖେଇ ଶିଖେଇ କହୁଛ ଖୁଡ଼ୀ? ତୁମର କ'ଣ କିଛି କାମ ନାହିଁ? ସେଇ ସମୟ ନିଜ ପୁଅଙ୍କ ପଛରେ ଦିଅ। ମାଳତୀ ଟାଣି ଟାଣି ନେଇଗଲା ଝିଅକୁ। ତୁ ଶାଶୁଘର ଝିଅଟା, ତୋର କ'ଣ ଦରକାର? ହସି ହସି କହିଲା ମିନୁ, ତାଙ୍କୁ ଏଭଳି ଜବାବ ଦରକାର। ଦେଖିବୁ ମୋ କଥା ଶୁଣି ସେ ଆହୁରି ଡେଇଁବେ। ଏଭଳି ଲୋକଙ୍କର ପ୍ରକୃତି ଏଇଭଳି। ତୁ ଯେତେବେଳେ ସହିବୁ ସେ ତୋତେ ସେତେ କଷ୍ଟ ଦେବେ। ଏତିକିବେଳେ ବଡ଼ ପାଟିରେ ଡାକିଲା ବିଜୟ, ଆମ ଝିଅ ବାହାଘର ପକ୍କା ହୋଇଗଲା। ସେମାନେ କାଲି ବାହାଘର ତିଥି ଜଣାଇବେ। ଏଇ ମାସରେ ବାହାଘର ହେବ। ମାଳତୀ ଏ କଥା ଶୁଣି ବହୁତ ଖୁସି ହେଇଯାଇଥିଲା। ବହୁତ ଧୁମଧାମରେ ବାହାଘର ହେଇଗଲା। ଜୋଇଁ ନୁହେଁ ତ ହୀରା ଖଣ୍ଡିଟିଏ। ବାହାଘରର ପ୍ରଥମେ ପ୍ରଥମେ ମାସକୁ ଥରେ ଆସି ଶାଶୁ ଶ୍ୱଶୁରଙ୍କ କଥା ବୁଝିକି ଯାଏ। ସାଙ୍ଗରେ ମିନୁ ବି ଆସେ। ଆଉ ଦୁଇ ଜଣ ଯାକ ବାପା ବୋଉଙ୍କ ଖବର ସ୍ୱାମୀ ବୁଝୁଥିବାରୁ ମିନୁ ଭାରି ଖୁସି। ହେଲେ ଏଇ ମାସେ ହେବ ବିଜୟର ଦୁର୍ଘଟଣା ହେବାରୁ ଘରେ ଶୋଇ ରହିଛି। ଝିଅ ଜୋଇଁ ଆସି ତାର ସେବା କରୁଛନ୍ତି। ମେଡ଼ିକାଲ ନେବା ଆଣିବା ଠାରୁ ଗାଧୁଆ, ମେଡ଼ିସିନ ବି ଖୁଆଇ ଦେଉଛନ୍ତି ଜୋଇଁ। ଏସବୁ ଦେଖି ଲୋକମାନେ ଟୁପୁର ଟାପର ହେଉଛନ୍ତି। ଏ ଟୋକା ବୋଧେ ଏଠି ଘର ଜୋଇଁ ହୋଇ ରହିଲା। ଆଉ ଖୁଡ଼ୀ ବି ମିନୁକୁ ଦେଖିକି କହେ, ଆସିଛୁ ଘର ଜୋଇଁ ହେଇ ରହିବୁ, ଆମ ସମ୍ପତ୍ତି ଭୋଗ କରିବୁ। ଦିନେ ମିନୁ କହିଲା, ଚାଲ ଆମେ ଏଠୁ ପଳେଇ ଯିବା। ହେଲେ ସ୍ୱାମୀ କହିଲେ, କାହିଁକି? ଏ ଲୋକମାନେ ତୁମକୁ ଘର ଜୋଇଁ ବୋଲି କହୁଛନ୍ତି, ତୁମକୁ ଖରାପ ଲାଗୁଥିବ। ସ୍ୱାମୀ କହିଲେ, ମିନୁର ହାତକୁ ଧରି ପକେଇ କହିଲେ, ପାଗେଳି, ତୁମ ହୃଦୟରେ ବା ମୁଁ ଘର କରିଛି। ଆଉ ତୁମ ହୃଦୟ ଯେତେବେଳେ ତୁମ ବାପା ମା' ପାଖରେ, ମୁଁ ବି ସେଇଠି। ଲୋକଙ୍କ କହିବାର କ'ଣ ଅଛି? ବାପା ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭଲ ହୋଇନାହାନ୍ତି, ଆମେ ଏଇଠି ରହିବା। ସେମାନେ କ'ଣ କେବଳ ତୁମର ବାପା? ସେ ମୋର ବି ବାପା। ମୋର ତାଙ୍କ ପ୍ରତି ଅନେକ କର୍ତ୍ତବ୍ୟ ଅଛି। ତାଙ୍କର ଭଲମନ୍ଦ ବୁଝିବା ମୋ ଦାୟିତ୍ୱ। ତୁମେ ଜମା ବ୍ୟସ୍ତ ହୁଅନି। ଏଇଟା ଆମ ଘର। ଲୋକଙ୍କ କାମ ହେଲା ସେମାନେ କହିବେ, ଆମର କାମ ହେଲା ଆମେ ସେମାନଙ୍କ କଥାକୁ ଏ କାନରେ ପୂରେଇ ସେ କାନରେ ବାହାର କରିଦେବା। ରାକେଶର ଏ କଥା ଶୁଣି ମିନୁ ନିଜକୁ ଭାଗ୍ୟବାନ ମନେ କରୁଥିଲା, ରାକେଶ ଭଳି ପୁଅକୁ ସ୍ୱାମୀ ରୂପରେ ପାଇ। ଆଶା କରେ ବନ୍ଧୁଗଣ, କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଲେଖାରେ କିଛି ଦୋଷ ତ୍ରୁଟି ଥାଏ, କ୍ଷମା କରିଦେବେ। Please like, share.